Hello everyone, Jay Jagannath, welcome to Academy Flame. ତ ପିଲାମାନେ, ଯେଉଁମାନଙ୍କର ଉତ୍କର୍ଷ ଏକ୍ଜାମ୍ ଚାଲିଛି ଆଉ ଆଜି ସେମାନଙ୍କର ସାହିତ୍ୟ ଆଉ ଗଣିତ ଥିଲା, ଆଶା କରୁଛି ତୁମମାନଙ୍କ ଏକ୍ଜାମ୍ ବହୁତ ବଢ଼ିଆ ହେଇଥିବ। ଆଉ ଆଗକୁ ତୁମର ଯେଉଁ ବିଜ୍ଞାନ ଆଉ ଇଂଲିଶ ଏକ୍ଜାମ୍ ରହିଲା, ତାର ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଦେଇଦେବୁ। ଠିକ୍ ଅଛି? ବିଜ୍ଞାନ ଏବଂ ଇଂଲିଶ ହେଲା ସମ୍ପୂର୍ଣ୍ଣ A to Z କେଉଁ କୋଶ୍ଚିନ୍ ତୁମର ଆସିବ, ସମ୍ପୂର୍ଣ୍ଣ ପ୍ରିପେୟାର ହେଇକି ଯିବ। ଯଦି ତୁମେ 100% ସ୍କୋର୍ ବା ଫୁଲ୍ରୁ ଫୁଲ୍ ମାର୍କ ଆଣିବାକୁ ଚାହୁଁଛ, ହେଲା, ସମ୍ପୂର୍ଣ୍ଣ ପଢ଼ିକି ଯିବ। ଯେତିକି କୋଶ୍ଚିନ୍ ତୁମକୁ ଦେବି, କୋଶ୍ଚିନ୍ ୱିଥ୍ ଆନ୍ସର୍ ହେଲା, କୋଶ୍ଚିନ୍ ସହିତ ଉତ୍ତର ମଧ୍ୟ ତୁମକୁ ପ୍ରୋଭାଇଡ଼ ହେଇଯାଇଛି। ତ ଚାଲ ଡେରି କରିବା, ଦେଖିବା କ'ଣ କ'ଣ କୋଶ୍ଚିନ୍ ଆନ୍ସର୍ ସବୁ ତୁମର ଆସିବ। ତା ପୂର୍ବରୁ ମୁଁ ଜଣାଇ ଦେଉଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ, ଯାହାଫଳରେ ତୁମମାନଙ୍କୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ। ଆଉ ଯେଉଁମାନେ ଲାଇକ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଠିକ୍ ଅଛି ପିଲାମାନେ? ତ ଚାଲ ଦେଖିବା କୋଶ୍ଚିନ୍ ଆନ୍ସର୍ ତୁମର କ'ଣ କ'ଣ ଆସିବ। ଦେଖ, ତା ପୂର୍ବରୁ ଦେଖ, ଶିକ୍ଷାର୍ଥୀ ବିବରଣୀ କ'ଣ ରହିବ? ନାଁ ଲେଖିବ, ସ୍କୁଲର ନାଁ ଲେଖିବ, ନିରୀକ୍ଷକଙ୍କ ନାଁ ରହିବ ଏଠି, ତାରିଖ ରହିବ ଏଠି, କୋଡ଼୍ ରହିବ ଏଠି। ଠିକ୍ ଅଛି ପିଲାମାନେ? ଜାଣିଛ ତୁମମାନେ କେମିତି ଫିଲ୍ଅପ୍ କରାହେବ। ଏବେ ଦେଖ, ପ୍ରଶ୍ନ ଉତ୍ତର ସ୍ତର 1ର କ'ଣ ରହିଲା ତୁମର? 1 ନମ୍ବର, ଗଛର ଫୁଲ କିପରି ସାହାଯ୍ୟ କରେ? କିପରି ସାହାଯ୍ୟ କରେ? ଫଳ ଆଉ ମଞ୍ଜି ସୃଷ୍ଟି କରିବାରେ। ଠିକ୍ ଅଛି? ଦେଖ, ଯଦି କିଛି କିଛି ଆନ୍ସର୍ ତ୍ରୁଟି ଥାଏ, ତ ସେଇଟା ଆମେ ଟେଲିଗ୍ରାମରେ ଅପଡ଼େଟ୍ ଦେଇଦେଉଛୁ। ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛୁ। ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଠିକ୍ ଅଛି? ସେଇଠି ତୁମେ ସବୁ ଇନଫର୍ମେସନ୍ ପାଇଯିବ। ଆଉ ଆମ ଚ୍ୟାନେଲରେ ଏକାଡେମୀ ଇନଫର୍ମେସନ୍ ସବୁ କିଛି ତୁମେ ପାଇଯିବ। ଏକ୍ଜାମ୍ ରିଲେଟେଡ଼୍ ହେଉ କି ସ୍କଲାରସିପ୍ ରିଲେଟେଡ଼୍ ହେଉ କିମ୍ବା ଆଡ଼ମିସନ୍ ରିଲେଟେଡ଼୍ ହେଉ, ସବୁ information you can find here. ଠିକ୍ ଅଛି? You can get here. Then ଦେଖ, 2 ନମ୍ବର ପ୍ରଶ୍ନ କ'ଣ ରହିଲା? କେଉଁ ପ୍ରାଣୀ କ'ଣ ଖାଏ? ସଠିକ୍ ରୂପ ଚୟନ କର। କେଉଁଟା ହେବ ଉତ୍ତର? ଅପସନ୍ ଏ ହେଲା, ସିଂହ ଖାଉଛି ମାଂସ, ଗାଈ ଖାଇବ ଘାସ, କୁଆ ଖାଇବ କ'ଣ? ଉଭୟ ଉଦ୍ଭିଦ ଓ ପ୍ରାଣୀ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? 3 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଚାରିପଟେ ପୃଥିବୀର ପରିକ୍ରମଣ ଏକ କେଉଁ ପ୍ରକାର ଗତିର ଉଦାହରଣ? କେଉଁ ଗତିର? ବକ୍ରରେଖୀୟ ଗତି ଓ ପର୍ଯ୍ୟାୟକ୍ରମିକ ଗତି, ଯେହେତୁ ବାରମ୍ବାର ବୁଲୁଛି। ଠିକ୍ ଅଛି ପିଲାମାନେ? ତାପରେ 4 ନମ୍ବର ପ୍ରଶ୍ନ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଜୀବମାନଙ୍କର ସଠିକ୍ ବୈଶିଷ୍ଟ୍ୟ? କେଉଁଟା? ସେମାନେ ନିଜେ ନିଜେ ଗତି କରିପାରନ୍ତି। ଠିକ୍ ଅଛି? ତାପରେ ପ୍ରଶ୍ନ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ, ଏକ ଚୁମ୍ବକକୁ ବାୟୁରେ ମୁକ୍ତ ଭାବରେ ଝୁଲାଇଲେ ଏହା କେଉଁ ଦିଗ ନିର୍ଦ୍ଦେଶ କରେ? କେଉଁ ଦିଗ ନିର୍ଦ୍ଦେଶ କରେ? ଉତ୍ତର ଦକ୍ଷିଣ ହେଲା। ତାପରେ 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଉଦ୍ଭିଦର ପତ୍ର ଶରୀରର କୌଣସି ଅଂଶରେ ବାଜିଗଲେ ପ୍ରବଳ କୁଣ୍ଡେଇ ହୋଇଥାଏ? କେଉଁ ପତ୍ର ବାଜିଲେ କୁଣ୍ଡେଇ ହେଉଛି ପିଲାମାନେ? ବିଛୁଆତି ହେଲା। ଅପସନ୍ ଡି ବିଛୁଆତି ହେବ କରେକ୍ଟ ଆନ୍ସର୍। ବାରମ୍ବାର କହୁଛି, ସମ୍ପୂର୍ଣ୍ଣ ପଢ଼ିକି ଯିବ। ଯେତିକି ତୁମକୁ କୋଶ୍ଚିନ୍ ଆନ୍ସର୍ ମୁଁ ଦେବି ତୁମକୁ, ହେଲା, ଉତ୍ତର ବି ଦେଇଦେଉଛି, କିଛି ଟେନସନ୍ ହେବାର ନାହିଁ। ଯେଉଁ କିଛି କିଛି ଉତ୍ତର ନଥାଏ, ତ ସେଇଟା ତୁମେ ଟେଲିଗ୍ରାମରେ ପାଇଯିବ। ଠିକ୍ ଅଛି ପିଲାମାନେ? ଯେଉଁମାନେ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ଦେନ୍ ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ରହିଲା? ବାସସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଜୀବଗୋଷ୍ଠୀକୁ ଏକ ଶ୍ରେଣୀରେ ରଖାଯାଇପାରିବ? କେଉଁ ଜୀବଗୋଷ୍ଠୀକୁ ଦେଖିବା ପିଲାମାନେ? ଅପସନ୍ ଏ ହେଲା କୁମ୍ଭୀର, କଇଁଛ, ମାଛ, କୁକୁର। ତାପରେ ପ୍ରଶ୍ନ ଦେଖ 8 ନମ୍ବର, ଏକ ତରଳ କଠିନ ରୂପାନ୍ତରିତ ହେବା ପ୍ରକ୍ରିୟାଟି କ'ଣ? ହିମୀଭବନ। ତରଳଟା କଠିନ ହେବ, ହିମୀଭବନ ହେଲା, ବରଫ ହେବ, ପାଣିଟା ବରଫ ହେବାକୁ ହିମୀଭବନ। ଠିକ୍ ଅଛି? ତାପରେ 9 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିଲା? ନିମ୍ନରେ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ଗୁଡ଼ିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। କେଉଁଠି କ'ଣ ଲାଗିବ ଦେଖ, ରମଣୀ ସକାଳେ 60 କ'ଣ ଲାଗିବ? 60 ମିନିଟ୍ ବ୍ୟାୟାମ କରିସାରି ପାଖାପାଖି 1000 ଫୁଟ ଚାଲିବା ପରେ ଦେଖିଲା ଯେ ତା ଶରୀର ତାପମାତ୍ରା 2 ଡିଗ୍ରୀ କ'ଣ ସେଣ୍ଟିଗ୍ରେଡ଼ ବୃଦ୍ଧି ପାଇଛି। ଏହାପରେ ସେ 250 କ'ଣ ମିଲିଲିଟର କ୍ଷୀର ପିଇଲା ଆଉ ପାଠ ପଢ଼ିବାକୁ ବସିଲା। ଠିକ୍ ଅଛି? ତାପରେ ପ୍ରଶ୍ନ ଦେଖ, 10 ନମ୍ବର ପ୍ରଶ୍ନ କ'ଣ ରହିଲା? ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସେଇ ସେମ୍ ରହିଲା। କ'ଣ ରହିବ ଏଠି? ଡ୍ୟାସ୍ ସମୟରେ ସୂର୍ଯ୍ୟ ପୃଥିବୀ ମସ୍ତକରେ ଚନ୍ଦ୍ର ରହିଥାଏ। କେଉଁ ସମୟରେ? ସୂର୍ଯ୍ୟପରାଗ ସମୟରେ। ଠିକ୍ ଅଛି? ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଥାଏ। ସାଧାରଣତଃ ଅମାବାସ୍ୟା ରାତିରେ ଆକାଶ ଚନ୍ଦ୍ର ଆଦୌ ଦେଖାଯାଇନଥାଏ। ପୂର୍ଣ୍ଣିମା ଦିନ କ'ଣ ହୋଇଥାଏ? ଚନ୍ଦ୍ରଗ୍ରହଣ ହୋଇଥାଏ। ଡ୍ୟାସ୍ ଦିନ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଇଥାଏ। ପୂର୍ଣ୍ଣିମା ଦିନ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଇଥାଏ। ଠିକ୍ ଅଛି? ଏମିତି ଫିଲ୍ଅପ୍ କରିବ, ଯେଉଁଥିପାଇଁ ତୁମକୁ ଫୁଲ୍ ମାର୍କ ମିଳିବ। ତାପରେ ହେଲା ତୁମର କ'ଣ? ସ୍ତର 2, ଆଳୁ ଉଦ୍ଭିଦର କେଉଁ ଅଂଶ? କାଣ୍ଡ ଅଂଶ। ତାପରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ଏକ ରୂପାନ୍ତରିତ? ଏଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ଏକକ ରୂପାନ୍ତରଣ? କେଉଁଟା? 1 ସେଣ୍ଟିମିଟର କେତେ? 10 ମିଲିଲିଟର, 10 ମିଲିମିଟର। ଠିକ୍ ଅଛି? 10 mm, 1 ସେଣ୍ଟିମିଟର 10 mm। ତାପରେ 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଙ୍ଗଲ ସମ୍ପଦରୁ ପ୍ରସ୍ତୁତ ହୋଇନଥାଏ? କେଉଁଟା? ପଲିଥିନ୍ ପ୍ରସ୍ତୁତ ହୋଇନଥାଏ। ତାପରେ 14 ନମ୍ବର ପ୍ରଶ୍ନ ପିଲାମାନେ, ରାତିରେ ବାଦୁଡ଼ିମାନେ କିପରି ରାସ୍ତା ପାରି ହୁଅନ୍ତି ବା ରାସ୍ତା ପାଆନ୍ତି କିପରି? ସେମାନେ ସେମାନଙ୍କର ଚତୁର୍ଦିଗରେ ଥିବା ଜିନିଷ ଗୁଡ଼ିକୁ ଅନୁଭବ କରିବା ପାଇଁ ଧ୍ୱନି ସୃଷ୍ଟି କରିଥାନ୍ତି। ହେଲା, ଅଲ୍ଟ୍ରାସୋନିକ୍ ୱେଭ୍ ଯେଉଁ ଅଛି ଆମର, ସେଇଥି ଯୋଗୁଁ ବାଦୁଡ଼ିମାନେ ସବୁ ଜିନିଷ ଜାଣିପାରନ୍ତି ରାତିରେ। ଠିକ୍ ଅଛି? ତାର 15 ନମ୍ବର ପ୍ରଶ୍ନ ରହିଲା କ'ଣ? ମିତା ଦୁଇଟି ଗଛ ଲଗାଇଥିଲା, ଗୋଟିଏ ସୂର୍ଯ୍ୟାଲୋକ ଉପସ୍ଥିତିରେ ପାତ୍ର ଏରେ ଏବଂ ଗୋଟିଏ ଅନ୍ଧକାର ଘରେ ପାତ୍ର ବିରେ। ଗୋଟିଏ ମାସ ପରେ ପାତ୍ର ଏରେ ଥିବା ଗଛ ସୁସ୍ଥ ସବୁଜ ଥିଲା। କାହିଁକି? କାହିଁକିନା ପାତ୍ର ଏ ଯଥେଷ୍ଟ ସୂର୍ଯ୍ୟାଲୋକ ପାଇଲା। ଠିକ୍ ଅଛି? ତାପରେ 16 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିବ?
ମାଟିର ପରିମାଣ ପ୍ରକାରଭେଦ ସମାନ ଥିବା ଦୁଇଟି ଫୁଲକୁଣ୍ଡ ଏ ଓ ବିରେ ମିତା ସମାନ ପ୍ରକାରର ମଞ୍ଜି ପୋତିଲା। ସବୁଦିନ ସକାଳୁ ଉଭୟ କୁଣ୍ଡ ସମାନ ପରିମାଣ ପାଣି ଢାଳିଲା। ତେବେ ସେ ଏ କୁଣ୍ଡକୁ ଖୋଲା ଆକାଶ ତଳେ ରଖିଥିଲା, ବି କୁଣ୍ଡକୁ ଅନ୍ଧକାର ଘରେ ରଖିଥିଲା। ଏକ ମାସ ପରେ ଉଭୟ କୁଣ୍ଡକୁ ନିରୀକ୍ଷଣ କରି ସେ ଦେଖିଲେ ଯେ ଗୋଟିଏ କୁଣ୍ଡର ଗଛଟି ଡେଙ୍ଗା, ସୁସ୍ଥ, ସବୁଜ ହୋଇଥିଲା ବେଳେ ଅନ୍ୟ କୁଣ୍ଡଟି ଅନୁଚ୍ଛ, ଦୁର୍ବଳ, ହଳଦିଆ ଦିଶୁଛି। ତେବେ କେଉଁ କୁଣ୍ଡର ଗଛଟି ସୁସ୍ଥ ଓ ଡେଙ୍ଗା ହୋଇଥିବା ବୋଲି ଭାବୁଛ? କେଉଁଟାର? ଏ କୁଣ୍ଡର, କାହିଁକିନା ସୂର୍ଯ୍ୟାଲୋକ ତଳେ ସେଇଟା ଥିଲା। ଠିକ୍ ଅଛି, ଅପସନ୍ କ ହେବ ଠିକ୍ ଉତ୍ତର। ଦେନ୍ 17 ନମ୍ବର, ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଉପଯୋଗ କରି ଖାଦ୍ୟ ପ୍ରସ୍ତୁତ ପଦ୍ଧତିର ନାମ କ'ଣ? ଆଲୋକ ଶ୍ଳେଷଣ ହେଲା। ତାପରେ 18 ନମ୍ବର, ଘରମାନଙ୍କରେ ସର୍ଟ ସର୍କିଟ୍ ଜନିତ ନିଆଁ ବନ୍ଦ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ପ୍ଲାଷ୍ଟିକ୍ ସୁଇଚ୍ ହେଲା। ଦେନ୍ 19 ନମ୍ବର ବା 19 ନମ୍ବର ଆମର କ'ଣ ରହିବ? ତୁମେ ଦୈନନ୍ଦିନ ଜୀବନରେ ପରିଚିତ ଥିବା ଯେକୌଣସି ଚାରୋଟି ଧାତୁର ନାମ ଲେଖ। କ'ଣ ଲେଖିବ? ଲୁହା, ତମ୍ବା, ଆଲୁମିନିୟମ, ସୁନା ହେଲା, ଚାରୋଟା ଧାତୁ। ତାପରେ 20 ନମ୍ବର, ଯେକୌଣସି ଦୁଇଟି ଜିନିଷର ନାମ କୁହ ଯାହା ଏକାଧିକ ମୌଳିକ ନେଇ ଗଠିତ। କ'ଣ କ'ଣ? ଜଳ H2O, hydrogen 2ଟା, ଅକ୍ସିଜେନ୍ ଗୋଟେ। ତାପରେ NaCl ଲୁଣ ବା ସୋଡ଼ିୟମ୍ କ୍ଲୋରାଇଡ଼୍, ସୋଡ଼ିୟମ୍ ଗୋଟେ, କ୍ଲୋରାଇଡ଼୍ ଗୋଟେ, ଏକାଧିକ ଅଣୁ ହେଲା, ଏକାଧିକ ଅଣୁକୁ ନେଇ ଗଠିତ, ଏକାଧିକ ମୌଳିକକୁ ନେଇ ଗଠିତ। ତାପରେ 3 ନମ୍ବର ପ୍ରଶ୍ନ କ'ଣ ରହିଲା? ସ୍ତର 3ର 21 ନମ୍ବର ପ୍ରଶ୍ନ, ଚିତ୍ରଟି ଦୁଇଟି ବୃକ୍କ ଦର୍ଶାଏ। ଶରୀରରେ ସେମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ? କ'ଣ? ବର୍ଜ୍ୟବସ୍ତୁ ନିଷ୍କାସନ କରି ରକ୍ତ ପରିଷ୍କାର ରଖିବାର କାମରେ ସାହାଯ୍ୟ କରେ ବୃକକ। ଠିକ୍ ଅଛି। ତାପରେ ଦେଖ, 22 ନମ୍ବର କ୍ୱେଶ୍ଚିନ୍ କ'ଣ ରହିବ? ପାର୍ଶ୍ୱ ଚିତ୍ରରେ ଏକ ବାଳକ ଏକ ଉଠାଣି ରାସ୍ତାରେ ସାଇକେଲ ଚଲାଉଛି। ଏଠାରେ କେଉଁ ପ୍ରକାର ବଳ କାର୍ଯ୍ୟକାରୀ ହେଉଛି? କେଉଁ ବଳ? ଠେଲା ବଳ ଓ ମାଂସପେଶୀୟ ବଳ। ତାପରେ 23 ନମ୍ବର ପ୍ରଶ୍ନ ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ କେଉଁଟା ଉତ୍ତର ହେବ? ଅପସନ୍ ଘ ହେଲା, କାର୍ବନ ହେବ ସି, ନାଇଟ୍ରୋଜେନ୍ ଆମର N, sodium N, helium H। ଠିକ୍ ଅଛି, ଜାଣିଛ ତୁମମାନେ। ତାପରେ 24 ନମ୍ବର କ'ଣ ରହିଲା? ଆମେ ଅଧିକ ଉପରକୁ 24 ନମ୍ବର କ'ଣ ରହିଲା? ଆମେ ଅଧିକ ଉପରକୁ ଗଲେ ଆମ ଶରୀରର ଉପରେ ବାୟୁଚାପ କ'ଣ ହୁଏ? ହ୍ରାସ ପାଇଥାଏ। ତାପରେ 25 ନମ୍ବର,
ଦେନ୍ 25 ନମ୍ବର, ତିନୋଟି ଜାର୍ ଏ ବି ସିରେ ସମାନ ପରିମାଣର ଜଳ ଅଛି। ଦେନ୍ 25 ନମ୍ବର କ'ଣ ଦେଲା? ତିନୋଟି ଜାର୍ ଏ ବି ସିରେ ସମାନ ପରିମାଣର ଜଳ ଅଛି। କେଉଁ ପାତ୍ରଟି ଶୁଷ୍କ ହେବା ପାଇଁ ଅଧିକ ସମୟ ନେବ? କେଉଁଟା? ଜାର୍ ବି ହେଲା। ତାପରେ 26 ନମ୍ବର, ତୁମେ ଘରେ କାନ୍ଦୁଲ ଡାଲି ଦାନା ସହ ଲୁହା ଗୁଣ୍ଡ, ତୁମ ଘରେ କାନ୍ଦୁଲ ଡାଲି ଦାନା ସହିତ ଲୁହା ଗୁଣ୍ଡ ମିଶିଯାଇଛି। ଲୁହାର କେଉଁ ଧର୍ମ ବ୍ୟବହାର କରି ତାକୁ ଅଲଗା କରିପାରିବ? ଚୁମ୍ବକୀୟତା ହେଲା, ସବୁଥିରେ ଆଟ୍ରାକ୍ଟ ହେଇଯିବ ଚୁମ୍ବକକୁ ଲୁହା ଗୁଡ଼ିକ। ତାପରେ ତ 27 ନମ୍ବର, ଫୁଲ ଚିତ୍ରଟିକୁ ଦେଖ। ଏ ବି ସି ଡି ଅଂଶ ଗୁଡ଼ିକ ଚିହ୍ନିତ କରାଯାଇଛି। କେଉଁ ବିକଳ୍ପରେ ସଠିକ୍ ଭାବରେ ଅଂଶ ଗୁଡ଼ିକର ନାମ ଦର୍ଶାଉଛି? କେଉଁଟା? ଅପସନ୍ ଡି ହେଲା। ଉପରେ ହେଲା ଗର୍ଭଶୀର୍ଷ, ତାପରେ ଗର୍ଭାଶୟ, ତାପରେ ପରାଗକୋଷିକା, ତାପରେ ପୁକେଶର ତନ୍ତୁ ହେଲା। ତାପରେ ଦେଖ, 28 ନମ୍ବର କ'ଣ ହେଲା? ପାର୍ଶ୍ୱ ଚିତ୍ରକୁ ଦେଇଛି, କ'ଣ ପଚାରିଛି? ନବଘନ ବାବୁଙ୍କ ବିସ୍ଥାପନ କେତେ ଥିଲା? କେତେ ଥିଲା? 50 metre, option C.
ଦେନ୍ ଦେଖ, 29 ନମ୍ବର କ'ଣ ରହିଲା? ପୃଥିବୀର ଅଧିକାଂଶ ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ନିମନ୍ତେ ନିମ୍ନୋକ୍ତ କେଉଁ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁ ଚାରୋଟି ମୁଖ୍ୟ ଉପାଦାନ ଉପରେ ନିର୍ଭର କରିଥାନ୍ତି? କେଉଁ କେଉଁ ଉପାଦାନ ଉପରେ? ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ ଆଉ କ୍ଲୋରୋଫିଲ୍, ଏଇ ଚାରିଟା। ତାପରେ 30 ନମ୍ବର ପ୍ରଶ୍ନ, ଶ୍ୟାମ, ଗୋପାଳ, ସତୀଶ ଓ ହରି ଯଥାକ୍ରମେ 0.1 kilometre per second, 500 centimetre per second, 500 metre per second, 50,000 millimetre per second ବେଗରେ ସାଇକେଲରେ ଯାଉଛନ୍ତି। ଏମାନଙ୍କ ମଧ୍ୟରୁ କାହାର ବେଗ ସବୁଠାରୁ ଅଧିକ, କାହାର ବେଗ ସବୁଠାରୁ କମ୍? କାହାର ବେଗ ଅଧିକ? ସତୀଶର ବେଗ ଅଧିକ, ଗୋପାଳର ବେଗ କମ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର 31 ନମ୍ବର। ଦେଖ ପିଲାମାନେ, କ'ଣ ରହିବ? ସ୍ତର 4, କ'ଣ ହୁଏ ଯଦି କଠିନ ପଦାର୍ଥ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଇଥାଏ? କ'ଣ ହେବ? ଏହା ତରଳିବ ଏବଂ ଏକ ତରଳ ପଦାର୍ଥରେ ପରିଣତ ହୋଇଯିବ। ତାପରେ 32 ନମ୍ବର କ'ଣ ରହିଲା? ଅବନୀ କିଛି ବି ଟାଣ ଜିନିଷ ଖାଇଲେ ତାର ଦାନ୍ତ ମାଢ଼ିରୁ ରକ୍ତ ବାହାରେ ଓ ତାର ହାଡ଼ ମଧ୍ୟ ଅତି ଦୁର୍ବଳ। ମୁହଁରେ ଧଳା ଦାଗ ତଥା ସର୍ଦ୍ଦି କାଶରେ ମଧ୍ୟ ସେ ପୀଡ଼ିତ। ଅବନୀ ଶରୀରରେ କେଉଁ ଭିଟାମିନ୍ର ଆବଶ୍ୟକତା ସବୁଠାରୁ ବେଶୀ ରହିଛି? କେଉଁଟାର? ଭିଟାମିନ୍ ସିର। ତାପରେ 33 ନମ୍ବର, ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଲବଣ ଆଉ ଜଳ। 34 ନମ୍ବର କ'ଣ ରହିଲା? ବସ୍ତୁର ଜଡ଼ତା କାହା ଉପରେ ନିର୍ଭର କରେ? ଏହାର ବସ୍ତୁତ୍ୱ ଉପରେ, ଅପସନ୍ ବି। ତାପରେ 35 ନମ୍ବର କ'ଣ ଦେଲା? ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? କେଉଁଟା ଠିକ୍? ଡବଲ୍ I ଆଉ IV। Double I କ'ଣ ଦେଲା? ଯେଉଁ ଜୀବର ଆକାର ଯେତେ ବଡ଼, ତାହାର କୋଷ ସେତେ ବଡ଼ ହୋଇଥାଏ। ଆଉ IV କ'ଣ ଦେଲା? ପ୍ରତ୍ୟେକ କୋଷ ପୂର୍ବରୁ ବିଦ୍ୟମାନ ଥିବା ମାତୃକୋଷରୁ ହିଁ ସୃଷ୍ଟି ହୋଇଥାଏ। ଠିକ୍ ଅଛି, ଏ ଦୁଇଟା କେବଳ ଠିକ୍ ଅଛି। ତାପରେ ଧରିଲା 36 ନମ୍ବର କ'ଣ ହେଲା ପିଲାମାନେ ତୁମର? ଏକ ବୈଦ୍ୟୁତିକ ଇସ୍ତ୍ରୀରେ 1000 ୱାଟ୍ ଓ 230 ଭୋଲ୍ଟ ଲେଖାଯାଇଛି। ଏହାକୁ 110 ଭୋଲ୍ଟ ଯୋଗାଉଥିବା ଲାଇନରେ ଲଗାଇଲେ କ'ଣ ହେବ? କ'ଣ ହେବ? ଏହା ଠିକ୍ ଭାବରେ କାମ କରିବ ନାହିଁ ଏବଂ ଯଥେଷ୍ଟ ତାପ ଦେଇପାରିବ ନାହିଁ। ତାପରେ ଦେଖ, 37 ନମ୍ବର, 37 ନମ୍ବର କ'ଣ ରହିଲା ତୁମର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାସାୟନିକ ପରିବର୍ତ୍ତନ? କେଉଁଟା? ଉପରୋକ୍ତ ସମସ୍ତ ପରିବର୍ତ୍ତନ। କ'ଣ କ'ଣ ଦେଲା? ବାଣ ଫୁଟିବା, କ୍ଷୀର ଦହିରେ ପରିଣତ ହେବା, ବାଉଁଶରୁ କାଗଜ ପ୍ରସ୍ତୁତ ହେବା। କାହିଁକି ରାସାୟନିକ ପରିବର୍ତ୍ତନ? କାହିଁକି ନା ଏଇ ପରିବର୍ତ୍ତନ ହେଲା ପରେ ସେ ଆଉ ପୂର୍ବ ଅବସ୍ଥାକୁ ଫେରି ପାରିବନି। ଠିକ୍ ଅଛି। ତାପରେ 38 ନମ୍ବର କ'ଣ ହେଲା? ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଠିକ୍ ଉକ୍ତି କେଉଁଟା? କେଉଁଟା ଠିକ୍ ଉକ୍ତି? ଦେନ୍ 38 ନମ୍ବର କ'ଣ ଦେଲା? ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଉକ୍ତି? କେଉଁଟା ଭୁଲ ଉକ୍ତି? କେବଳ ଆଇଭି। କ'ଣ ଦେଲା ଆଇଭି? ବଳ ପ୍ରୟୋଗ ଦ୍ୱାରା ଗୋଟିଏ ବସ୍ତୁର ବସ୍ତୁତ୍ୱକୁ ବଢ଼ାଇ ଯାଇପାରେ। ଏଇଟା ଭୁଲ ଅଛି, କାହିଁକିନା ବସ୍ତୁର ବସ୍ତୁ ବଢ଼ିବନି। ତାପରେ 39 ନମ୍ବର କ'ଣ ଦେଲା ତୁମର? ଠିକ୍ ଉତ୍ତରଟା, ଠିକ୍ ଉତ୍ତର କେଉଁଟା? ଆଇଭି ଆଉ ଡବଲ୍ I. କ'ଣ କ'ଣ ଦେଇଛି? ଯେକୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷର ଆକାର ଓ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏଇଟା ଠିକ୍ ଅଛି। ଆଇଭିରେ କ'ଣ ଦେଲା? କୌଣସି ଜୀବ ଶରୀରରେ ଥିବା ସମସ୍ତ ପ୍ରକାର କୋଷ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଏଇଟା ମଧ୍ୟ ଠିକ୍ ଅଛି। ସରିଲା। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ତୁମର 40 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ରହିବ? ତଳେ ଦିଆଯାଇଥିବା ଚିତ୍ରରେ ଚାରୋଟି ଗାଡ଼ିର ଗତିକୁ ସମୟ ଓ ଦୂରତା ଗ୍ରାଫ ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ହେଲା, ସମୟ ଦୂରତା ଗ୍ରାଫରେ ଗାଡ଼ିର ଦୂରତା ଦର୍ଶାଇ ଦିଆଯାଇଛି। ତେବେ ଗ୍ରାଫ ଅନୁଯାୟୀ କେଉଁ ଗାଡ଼ିଟି ସବୁଠାରୁ କମ୍ ବେଗରେ ଗତି କରୁଛି? କେଉଁ ଗାଡ଼ିଟା? L4। L4 ମାନେ ଏଇ ଗାଡ଼ିଟା ସବୁଠୁ କମ୍ ବେଗରେ ଗତି କରୁଛି। ଠିକ୍ ଅଛି ପିଲାମାନେ, ଏତିକି ଥାଏ ତୁମର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଉତ୍କର୍ଷ ଏକ୍ଜାମ୍ ବିଜ୍ଞାନର। ଇଂଲିଶରେ ମଧ୍ୟ ତୁମେ ଆମ ଚ୍ୟାନେଲରେ ପାଇଯିବ, ଅଲରେଡ଼ି ଅପଲୋଡ଼ ହେଇଯାଇଛି। ତ ଯେଉଁମାନେ ଜଏନ୍ ହେଇନ, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବ, ସେଇଠି ତୁମକୁ ସବୁ ଇନଫର୍ମେସନ୍ ମିଳିଯିବ। ଠିକ୍ ଅଛି। ଆଉ ଚ୍ୟାନେଲ୍ ଭିଜିଟ୍ କରି ତୁମେ ଇଂଲିଶ ମଧ୍ୟ ଚେକ୍ କରିପାରିବ। ବାସ୍, ସେତିକି ଥାଏ ତୁମମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ପ୍ରିପାରେସନ୍ ଭଲ ଚାଲିଥିବ। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ।